ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କାଲି ହେଉଛି ପଖାଳ ଦିବସ। ମାର୍ଚ୍ଚ 20 ତାରିଖକୁ ଆମ ଓଡ଼ିଆମାନେ ଆମେ ପଖାଳ ଦିବସ ମାନିଥାଉ। ତ ହଜବେଣ୍ଡ କହିଲେ କି ଏଥର ତ ଗୁରୁବାର ପଡ଼ୁଛି, ଗୋଟେ ଦିନ ଭେଜ୍ ଆଉ ଗୋଟେ ଦିନ ନନଭେଜ୍, 2 ଦିନ ଏଥର ଆମେ ପଖାଳ ଦିବସ ମାନିବା। ତ ମୁଁ ଚାଲିଲି ବନେଇବା ପାଇଁ ପଖାଳ ଦିବସ ପାଇଁ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ରେସିପି ବନେଇଛି, ଆପଣଙ୍କ ସହିତ ସେୟାର କରିବି। ଯେହେତୁ କାଲି ପଖାଳ ଦିବସ ଅଛି, ଆପଣମାନେ ଆଜିଠୁ ଦେଖିଦେଲେ ଆପଣଙ୍କୁ କିଛି ଆଇଡ଼ିଆ ହେଇଯିବ କ'ଣ କ'ଣ ଆପଣ ବନେଇବେ। ଆଉ ସେମିତିରେ ତ ପଖାଳ ପାଇଁ ଭଜା ଭଜି ହିଁ ଭଲ ଲାଗିଥାଏ। ଶାଗ ଭଜା, ଏମିତି ଭଜା ଆଇଟମ୍ ହିଁ ପସନ୍ଦ ସମସ୍ତେ ଖାଇବା ପାଇଁ ପଖାଳ ସହିତ। ତେବେ ଆପଣଙ୍କ ସହିତ ଆଜି ମୁଁ ପଖାଳ ପସରା ରେସିପି ସେୟାର କରିବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ୟୁଜଫୁଲ୍ ହେବ। କିଛି ଆପଣ ଏଥିରୁ ଟିପ୍ସଟା ନେଇପାରିବେ, ଶିଖିପାରିବେ ଆଉ କାଲି ଆପଣ ବନେଇକି ଖାଇପାରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଉଷୁନା ପଖାଳ। ଆପଣ ଅରୁଆ ପଖାଳ ମଧ୍ୟ ନେଇପାରିବେ। କାଲି ମୁଁ ଅରୁଆ ପଖାଳ କରିବି, ଭାବିଲି ଆଜି ମୁଁ ଉଷୁନା ପଖାଳ କରିବି, ସେଇଥିପାଇଁ ମୁଁ ଉଷୁନା ପଖାଳ ନେଇଯାଇଛି। ଏଥିରେ ଥଣ୍ଡା ପାଣି ଦେଇଦେବା। ପଖାଳ ଟିକେ ଥଣ୍ଡା ହେଲେ ହିଁ ଭଲ ଲାଗିଥାଏ, ସେଇଥିପାଇଁ ମୁଁ ଥଣ୍ଡା ପାଣି ନେଇଯାଇଛି। ଆପଣ କେତେ ପାଣି ରଖିବା ପାଇଁ ଚାହୁଁଥିବେ ପଖାଳରେ, ସେତିକି ଦେବେ। ସବୁକୁ ଗୋଳେଇ ଦେବା। ଏବେ ଆମେ ଏଥିରେ ଦହି ଢାଳିଦେବା। ନିଜ ମନ ପସନ୍ଦ ଅନୁସାରେ ଆପଣ ଦହି କମ୍ ବେଶୀ କରିପାରିବେ। ଏବେ ଏଥିରେ ଦେଇଦେବା କଟା କାକୁଡ଼ି। କାକୁଡ଼ିକୁ ଟିକେ ଛୋଟ ଛୋଟ ପିସ୍ ହିଁ କରିବେ, ଯେହେତୁ ଚୋବେଇଲା ବେଳକୁ ଭଲ ଲାଗିବ। ଛୋଟ ଛୋଟ ପିସ୍ କରିନେବା କାକୁଡ଼ିକୁ ଆଉ ଦେଇଦେବା। ଏଥିରେ ଦେଇଦେବା କଟା ପିଆଜ, ବଢ଼ିଆ ଫ୍ଲେଭର୍ ଆସିବ। ପିଆଜ ସହିତ ପଖାଳର ଗୋଟେ ଅଲଗା କମ୍ବିନେସନ୍ ଥାଏ। ତାପରେ କଞ୍ଚା ଲଙ୍କା ନେଇଯିବା, ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବେ ଅଳ୍ପ ଟିକେ ଆମ୍ବ କଷି ଅଦାକୁ ଛେଚିକି ଦେଇଦେବା। ଯଦି ଆମ୍ବ କଷି ଅଦା ନାହିଁ, ତାହେଲେ ଆପଣ ଅଳ୍ପ ଟିକେ ନର୍ମାଲ ଅଦା ମଧ୍ୟ ଛେଚିକି ପକାଇବେ, ଭଲ ଲାଗିବ। ତାପରେ ଦେଇଦେବା ଟିକେ ଧନିଆ ପତ୍ର, ପୁଦିନା ପତ୍ର ଯଦି ଅଛି ସେଇଟା ବି ପକାଇବେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ପଖାଳ ସହିତ ଯଦି ଲୁଣ ପସନ୍ଦ କରୁଛନ୍ତି ଦେବେ, ନହେଲେ ସ୍କିପ୍ କରିଦେବେ। ଦେଖନ୍ତୁ, ପଖାଳଟା ଆମର ରେଡ଼ି। ଏବେ ମୁଁ ଆପଣଙ୍କୁ ପଖାଳ ସହିତ କ'ଣ କ'ଣ ସାଇଡ଼୍ ଡିସ୍ ନେଇଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଟିକେ ସଜନା ଛୁଇଁ ଭଜା କରିଛି, ନର୍ମାଲ ଏମିତି ଭାଜିଛି। ଏଇ ରେସିପି ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଏଭଳିଆ ଭଜା ରେସିପି ଆପଣଙ୍କ ସହିତ ସେୟାର କରିବି। ଗୋଟେ ଗଲା ଛୁଇଁ ଭଜା। ତାପରେ ଏଥିରେ ମୁଁ ଟିକେ ବହଳ ଶାଗ ନେଇଛି। ବହଳ ଶାଗଟା ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ଏଇ ରେସିପି ବି ଦରକାର, ତାହେଲେ ମୁଁ ଆପଣଙ୍କ ସହିତ ନେକ୍ସଟ ଟାଇମ୍ ସେୟାର କରିବି। ଆମ ପଶ୍ଚିମ ଓଡ଼ିଶାରେ ମିଳେ ବହଳ ଶାଗ। ଯଦି ଆପଣଙ୍କ ପଟେ ମିଳୁନି, ତାହେଲେ ଅଲଗା ଶାଗ ମଧ୍ୟ, ଶାଗ ଭଜା ଟିକେ ତ ନିହାତି ପଖାଳ ସହିତ ଖାଇବା ଦରକାର, ଟିକେ କରିବେ। ଏବେ ଆଉ ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଗୋଲ ଗୋଲ ଆଳୁ ଭଜା। ୟାକୁ ମୁଁ ଟିକେ ରସୁଣ ଛେଚା ଦେଇକି ବନେଇଛି। ବହୁତ ହି ପସନ୍ଦ କରନ୍ତି ହଜବେଣ୍ଡ ମୋର ଖାଇବା ପାଇଁ ଏଇ ଭଜାଟା, ତ ମୁଁ ଟିକେ ଆଳୁ ଭଜା ବନେଇଛି। ଏବେ ଏଠି ଦେଖନ୍ତୁ, ଟିକେ ନଡ଼ିଆ ଭଜା ମଧ୍ୟ ନେଇଯାଇଛି। ନଡ଼ିଆକୁ କୋରିକି ଟିକେ ପିଆଜ, ଟିକେ ଚାଉଳ ଗୁଣ୍ଡ ଦେଇକି ବନେଇବା। ଏବେ ଏଠି ଦେଖନ୍ତୁ, ଟିକେ ମାଛ ମୁଣ୍ଡ ଛେଚା ନେଇଛି। ଏହାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିସାରିଛି ଆଉ ନଡ଼ିଆ ଭଜାର ରେସିପି ମଧ୍ୟ ସେୟାର କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? ପଖାଳ ସହିତ ବଢ଼ିଆ କମ୍ବିନେସନ୍ଟେ। ତାପରେ ଏଠି ମୁଁ ନେଇଯାଇଛି ଆହୁରି ଗୋଟେ ପ୍ଲେଟ୍। ୟା ଦେହରେ ଦେଇଦେବା ମାଛ ଭଜା। ସେମିତିରେ ତ ମଟନ୍ କିମ୍ବା ଚିକେନ୍ ଭଲ ଲାଗେନି, ମାଛ ହିଁ ଭଲ ଲାଗିଥାଏ ପଖାଳ ସହିତ। ଏବେ ଏଠି ଦେଖନ୍ତୁ, ବଡ଼ିଚୁରା। ପଖାଳ ସହିତ ବଡ଼ିଚୁରା ନହେଲେ ପଖାଳର ମଜା ହିଁ ଲାଗିନଥାଏ। ୟାର ରେସିପି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଏଠି ଟିକିଏ କଲରା ଭଜା ମଧ୍ୟ ନେଇଯାଇଛି। କଲରା ଭଜା ଦେହକୁ ବହୁତ ହିତକାରକ, ନିହାତି ଆପଣ ଟିକେ ଖାଇବେ। ଏଠି ଦେଖନ୍ତୁ, ଟିକେ ଆମ୍ବକୁ ଛେଚିକି ମଧ୍ୟ ନେଇଯାଇଛି। ଏଠି ଦେଖନ୍ତୁ, ନିମ୍ବକଡ଼ି ଭଜା ନେଇଯାଇଛି। ୟାର ରେସିପି ଯଦି ଆପଣଙ୍କୁ ଦରକାର, ବହୁତ ସହଜରେ ବନେଇବା ୟାକୁ, ଆପଣଙ୍କ ସହିତ ମୁଁ ସେୟାର କରିବି ଏଇ ରେସିପିକୁ। ଏବେ ମୁଁ ଲାଷ୍ଟକୁ ନେଇଯାଇଛି ଟମାଟୋ ଆଉ ବାଇଗଣ ପୋଡ଼ା। ଯଦି ଟମାଟୋ ବାଇଗଣ ପୋଡ଼ା ନହେଲା, ତାହେଲେ ପଖାଳର ମଜା ହିଁ ଲାଗିନଥାଏ। ନିହାତି ଆପଣ ଟିକେ ମଧ୍ୟ ବନେଇକି ଖାଇବେ। ଚାଲନ୍ତୁ ତାହେଲେ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଆମ ବଡ଼ ଲୋକମାନେ କହନ୍ତି ଯେ ଆଖିରେ ପ୍ରଥମେ ଖାଇବ, ତାପରେ ନାକରେ, ତାପରେ ମୁହଁରେ ଖାଇବ। ତ ଦେଖିବାକୁ ଯେମିତି ଖାଦ୍ୟ ଲାଗିଥାଏ, ମନଟା ମଧ୍ୟ ସେତିକି ସେଇଟା ଖାଇବା ପାଇଁ ଆଗ୍ରହ ବଳିଥାଏ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? ଆପଣମାନେ ମଧ୍ୟ ଏ ଭିତରୁ କେଉଁଟା କାଲି ନିହାତି ବନେଇକି ଖାଇବେ, ଦେଖିବେ ଭଲ ଲାଗିବ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ତାହେଲେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ହଜବେଣ୍ଡ ଖାଉଛନ୍ତି, ସେ କ'ଣ କହୁଛନ୍ତି ଦେଖିବା। ପଣ୍ଡା ଆଜ୍ଞା, କେମିତି ଲାଗୁଛି ତୁମକୁ କୁହ? ଖାଲି ଖାଇ ଚାଲିଛ ଯେ। ଖାଇବା ଏତେ ଟେଷ୍ଟି ହେଇଛି ଯେ ମୁହଁରୁ ଆଉ କଥା ବାହାରୁନି। ଦେଖନ୍ତୁ।